ନାତି, ଓ ଡିଅର ନାତି, ତମର ପ୍ରଶ୍ନ ବେଳେବେଳେ ଏତେ ଜଟିଳ ହୁଏ ଯେ ତାର ସମାଧାନ କରିବା ପାଇଁ ମୋତେ ଦି ହାତେ ପଛକୁ ଯିବାକୁ ପଡ଼େ। କାଲି ତମ ପ୍ରଶ୍ନ କ'ଣ ଥିଲା? କାହିଁକି ଏ ଫଳକୁ ଆମେ ଅମୃତଭଣ୍ଡା କହୁ? ଏହା ତ ନା କ'ଣ କହୁନ? କାହିଁକି ଏ ଫଳକୁ ଆମେ ଅମୃତଭଣ୍ଡା କହୁ? ଏବଂ ସେ ସମୟରେ ପଚାରିଥିଲ ଯେ ଜେଜେ, ଅମୃତ କେମିତିଆ? ଆମେ ପ୍ରାୟ ସମସ୍ତେ ଅମୃତ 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 ହେଇଥାଉ ନୁହଁ? ହେଲେ ପ୍ରକୃତରେ ଅମୃତ କ'ଣ, କେଉଁଠୁ ଆସିଲା, କେମିତି ହେଲା, ଟିକେ ବୁଝେଇ କୁହ। ଏଇଆ ତ? ହଉ, ମୁଁ ତମ ପାଇଁ ଦିପଦ ଲେଖିଛି ଆଉ ତମ ଆଗରେ ପଢ଼ୁଛି, ତମେ ଶୁଣ। ଆମେ ସମସ୍ତେ, ତମେ, ମୁଁ, ସେ ଇତ୍ୟାଦି, ଆମେ ସମସ୍ତେ ମାନେ ଆମ ଭିତରୁ କେହି ବି ଦେଖିନେ କି ଜାଣିନେ, ମାତ୍ର କହୁଛେ। କ'ଣ କହୁଛେ? ଅମୃତ। ଯଥା ତା କଥା ଅମୃତ ପରି ଲାଗୁଛି। ହଁ, ବୋଉର ହାତ ରନ୍ଧା ଅମୃତ ପରି ଲାଗେ। ଆଉ ଠାକୁରଙ୍କ ଭୋଗକୁ ଆମେ କହୁ ଅମୃତ ମଣୋହି। ବଡ଼ ପଣ୍ଡା କ'ଣ କହିଲେ? ଅମୃତ ମଣୋହି ସରିଲେ ପ୍ରସାଦ ମିଳିବ। ହେଲେ ଏ ଅମୃତ କ'ଣ? ଏ ପ୍ରଶ୍ନ ନିରନ୍ତର ସମସ୍ତଙ୍କୁ ବିଚଳିତ କରେ। ଅମୃତ କ'ଣ? ଅର୍ଥ କରିବା, ନ ମୃତ ଅମୃତ, ଯେ ମରେ ନା, ଯାହାର ମରଣ ନାହିଁ, ଯାହାର ଅନ୍ତ ନାହିଁ, ଯାହାର ଶେଷ ନାହିଁ, ଯେ ଅନନ୍ତ, ପୂର୍ବରୁ ଥିଲା, ଏବେ ଅଛି, ପରେ ଥିବ, ସେ ଅମୃତ। ଏହା ତ ନା କ'ଣ? ହେଲେ ଯାହାକୁ ପାଇଲେ ଆଉ ଖାଇଲେ ମରଣ ପାଖ ମାଡ଼େନି, ଏହା ସ୍ୱର୍ଗରେ ମିଳେ, ଏହା ଦେବ ଭୋଗ୍ୟ ପଦାର୍ଥ, ୟାକୁ ଅମୃତ କହନ୍ତି। ହଁ, ପୁରାଣ କହେ ସତ୍ୟ ଯୁଗରେ ସୃଷ୍ଟି ସଂସାରର ସୁରକ୍ଷା ପାଇଁ ଦେବାସୁର ସାଗର ମନ୍ଥନ କଲେ। ଏହି ସାଗର ମନ୍ଥନରୁ ତାଙ୍କୁ ମିଳିଥିଲା 20ଟି ପଦାର୍ଥ, ତନ୍ମଧ୍ୟରେ ଅମୃତ ଅନ୍ୟତମ। ଏହି ଅମୃତ ପାଇ ଦୁଇ ପକ୍ଷ ମଧ୍ୟରେ ବିବାଦ ସୃଷ୍ଟି ହେଲା। ଏଥିନେଇ ତ୍ରିଦେବ ମନ୍ତ୍ରଣା କଲେ। ଶେଷରେ ନିଷ୍ପତ୍ତି ହେଲା, ଶ୍ରୀବିଷ୍ଣୁ ମୋହିନୀ ରୂପରେ ଏ ଅମୃତକୁ ପରଶିବେ। ତାଙ୍କର ବିଚାରଧାରା, ତାଙ୍କର ଚିନ୍ତାଧାରା ସ୍ୱତନ୍ତ୍ର। ସେ ନ୍ୟାୟ କରିବେ, ପକ୍ଷପାତ କରିବେନି। କିନ୍ତୁ ଭୋଳାନାଥ ଭକ୍ତିରେ ଭୋଳ। ଯଦି ଅସୁରମାନେ ଭକ୍ତିରେ ଡାକିଲେ ସେ ଆଉ ଭୁଲିଯିବେ, ମୋ ଭକ୍ତ ଭଲ ତ ମୁଁ ଭଲ। ବ୍ରହ୍ମଦେବ ସେ ଶାସ୍ତ୍ରଜ୍ଞ, ପ୍ରବଳ ଜ୍ଞାନୀ, ତେଣୁ ଶାସ୍ତ୍ର ଭଲ ତ ସିଏ ଭଲ। ଏଇ ଦୃଷ୍ଟିରୁ ବିଷ୍ଣୁ ହିଁ ସମାଧାନ କରିବେ। ସେ କହିଲେ, ମୁଁ ମୋହିନୀ ରୂପ ଧାରଣ କରିବି ଆଉ ଇଏ ସମସ୍ୟାର ସମାଧାନ କରିବି। ବିଷ୍ଣୁ ମୋହିନୀ ରୂପରେ ଅକସ୍ମାତ ଦେଖାଦେଇ ଅଦୃଶ୍ୟ ହୋଇଗଲେ। ପୁନଃ ଦର୍ଶନ ପରେ ଅସୁରଙ୍କ ମନ ମୋହିବା ପାଇଁ ନାନାବିଧ ଅଙ୍ଗ ସଞ୍ଚାଳନ କଲେ। ଶେଷରେ କାଇଦା କରି ଅମୃତ କଳସକୁ କାଖେଇ ବହେ ଚାଲିଲେ ଓ ଅଦୃଶ୍ୟ ହୋଇଗଲେ। ଏଇ ମୋହିନୀ ରୂପ ଆଉ ଅମୃତ ଲୋଭରେ ଅସୁରମାନେ ତାଙ୍କୁ ଅନୁଗମନ କଲେ, ତାଙ୍କୁ ଗୋଡ଼େଇଲେ। ହେଲେ ସେ ପୁଣି ଦେଖାଦେଲେ ଓ କହିଲେ, ଗୋଟେ ଧାଡ଼ିରେ ଦେବତାମାନେ ବସନ୍ତୁ, ଆର ଧାଡ଼ିରେ ଅସୁରମାନେ। ମୁଁ ସମାନ ଭାବରେ ଉଭୟ ପକ୍ଷଙ୍କୁ ଏହି ଅମୃତ ବିତରଣ କରିବି। ତେବେ ଶେଷରେ ଦେବତା ଓ ଅସୁର ତାଙ୍କ କଥା ମାନିଲେ। ତାପରେ ମୋହିନୀ ଅମୃତ କଳସରୁ ଟିକିଏ ଟିକିଏ ବାହାର କଲେ ଓ ଦେବତାଙ୍କ ପତ୍ରରେ ଦେଇ ଦେଇ ଚାଲିଲେ। କିନ୍ତୁ ଅସୁରମାନେ ଚାହିଁଛନ୍ତି କେବଳ ତାଙ୍କ ମୁହଁକୁ, ତାଙ୍କ ଅଙ୍ଗକୁ, ଅମୃତ କଥା ଭୁଲିଗଲେଣି। ସେମାନଙ୍କ ମଧ୍ୟରେ ଅତି ଚତୁର ରାହୁ ଜାଣିପାଇଲା ଏହା ବିଷ୍ଣୁ ମାୟା, କହିପାରିଲାନି, କାରଣ ସଭା କାଳେ ସେ ହେଇନଥିବେ। ତେଣୁ ସେ ଆସି ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ମଝିରେ ବସିପଡ଼ିଲା। ଏକଥା ଜାଣିପାରିଲେ ଚନ୍ଦ୍ର ଆଉ ସୂର୍ଯ୍ୟ, କିନ୍ତୁ ଅନ୍ୟ କେହି ଜାଣିପାରିଲେନି, କାରଣ ସେ ନିଜ ମାୟାରେ ଅତ୍ୟନ୍ତ ତେଜିଆନ ଦିଶୁଥିଲା, ଯେମିତି ସୂର୍ଯ୍ୟ। ଆପଣ ଜାଣନ୍ତୁ ନା, ଭାନୁ, ଭାନୁ ଅର୍ଥ ସୂର୍ଯ୍ୟ, ଭାନୁ ଅର୍ଥ କିରଣ। ରାହୁ ସ୍ୱ ଭାନୁ ଦ୍ୱାରା, ନିଜ କିରଣ ଦ୍ୱାରା ଭାନୁଙ୍କ ପରି, ମାନେ ସୂର୍ଯ୍ୟଙ୍କ ପରି ଚିକ୍ ଚିକ୍ ତେଜିଆନ ଦିଶିଲା। ତେଣୁ ଅନ୍ୟମାନେ ଭାବିଲେ ଏଇ ବୋଧେ ସୂର୍ଯ୍ୟ, ଦ୍ୱନ୍ଦ୍ୱରେ ପଡ଼ିଲେ। କିନ୍ତୁ ସୂର୍ଯ୍ୟ ଜାଣିଗଲେ ଏ ରାହୁ। ମୋହିନୀ ପାଖାପାଖି ହେବାରୁ ଉଭୟ ଚନ୍ଦ୍ର ଆଉ ସୂର୍ଯ୍ୟ ତାଙ୍କୁ ଆଙ୍ଗୁଳ ଦେଖାଇ ଦେଖାଇ ଦେଲେ, ଏ ଅସୁର, ଦିଅନ୍ତୁନି। କିନ୍ତୁ ସେତେବେଳକୁ ମୋହିନୀଙ୍କ ମନ ଥିଲା ଅସୁରଙ୍କ ପାଖରେ ଯେ ସେମାନେ କେହି ବ୍ୟସ୍ତ ବିବ୍ରତ ହେଉନାହାନ୍ତି ତ, ମୋତେ କିଛି ଖରାପ ଭାବୁନାହାନ୍ତି ତ। ତେଣୁ ତାଙ୍କ ହାତରୁ କିଛି ଅମୃତ ରାହୁ ପତ୍ରରେ ପଡ଼ିଯାଇଥିଲା। ଏ ଖବର ତାଙ୍କର ହୃଦଗତ ହେବାରୁ ସେ ତୁରନ୍ତ ସ୍ୱରୂପ ଧାରଣ କଲେ ଓ ସୁଦର୍ଶନ ଦ୍ୱାରା ତାକୁ ଦୁଇ ଗଡ଼ କରିଦେଲେ। ସେତେବେଳକୁ ବୁଦ୍ଧିମାନ ରାହୁ ଅମୃତ ଖାଇସାରିଥିଲା, ତାର ମରିବାର ନାହିଁ। ଏବେ ଆମେ ଜାଣିଲେ ସ୍ୱରଭାନୁ ବୋଇଲେ ରାହୁ, ଭାନୁ ବୋଇଲେ ସୂର୍ଯ୍ୟ, ଭାନୁ ବୋଇଲେ କିରଣ, ସ୍ୱରଭାନୁ ବୋଇଲେ ରାହୁ। ଦୁଇ ଖଣ୍ଡ ହେଇଗଲା। ମୁଣ୍ଡ ଖଣ୍ଡର ନାମ ରାହୁ ରହିଲା ଆଉ ପଛ ଖଣ୍ଡର ନାମ କେତୁ ନିଷ୍ପତ୍ତି ନିଆଗଲା। ଏଇ ଟଣା ଓଟରା ସମୟରେ, ଦବା ସମୟରେ, ଦେବତାମାନଙ୍କ ପତ୍ରରେ ଅମୃତ ଦେବା ସମୟରେ ଯେହେତୁ ବିଚଳିତ ମନରେ ବିଷ୍ଣୁ ବିତରଣ କରୁଥିଲେ, ଏହା ବିଷ୍ଣୁ ମାୟା ବୋଲି କୁହାଯାଇପାରେ। କାରଣ ସେ ତ ଖାଲି ଦେବତାଙ୍କର ନୁହନ୍ତି ନା, ସେ ଭକ୍ତରଙ୍କ ଭକ୍ତ ପାଗଳ। ତେଣୁ ମନୁଷ୍ୟମାନଙ୍କୁ ଏଇ ଅମୃତ ଚଖେଇବା ପାଇଁ ପ୍ରୟାସ କରି ସେ ଯାହା ହଉ, ଆମେ ତ ଦେଖିନେ କି ଜାଣିନେ, ଯାହା ଶୁଣିଛେ। ଏଇ ଦବା ନେବା ଭିତରେ କିଛି ଅମୃତ କଣା ସ୍ୱର୍ଗର ମାଟିରେ ପଡ଼ିଗଲା। କଳହ ଶେଷ ପରେ ଦେବତାମାନେ ମନ୍ତ୍ରଣା କଲେ ଯେ ଅସୁରମାନଙ୍କର ମୃତ୍ୟୁ ନିଶ୍ଚିତ, କାରଣ ସେ ଅମୃତ ଖାଇନାହାନ୍ତି ଆଉ ରାହୁ ଖାଇଛି। ରାହୁର ରାଗ ରହିଗଲା ଚନ୍ଦ୍ର ଉପରେ, ସୂର୍ଯ୍ୟ ଉପରେ। ସେଥିପାଇଁ ପୁରାଣ କହେ ସୂର୍ଯ୍ୟ ପରାଗ ହେଉଛି ବା ଚନ୍ଦ୍ର ଗ୍ରହଣ ହେଉଛି, ରାହୁଗ୍ରସ୍ତ ଗ୍ରସ୍ତ ବା କେତୁଗ୍ରସ୍ତ, ସେ ଅଲଗା କଥା। ଏଇ ଯେଉଁ ଅମୃତକଣା ପଡ଼ିଗଲା, ସେଥିରୁ ଅଙ୍କୁର ହେଲା। ଅଙ୍କୁରୋଦ୍ଗମ ବୋଇଲେ ଗଜା ହେଲା, ଗଛ ହେଲା। ଅଙ୍କୁରୋଦ୍ଗମ, ଅଙ୍କୁର ଉଦ୍ଗମ, ଅଙ୍କୁର ମାନେ ଗଜା, ଅଙ୍କୁରୋଦ୍ଗମ ହେଲା, ଗଜା ବାହାରିଲା ଏବଂ ତା ବୃକ୍ଷ ରୂପ ନେଲା। ଅମୃତ କଣାରୁ ଉତ୍ପତ୍ତି ହେଇଥିବାରୁ ସେ ଗଛ ନାଁ ଦିଆହେଲା ଅମୃତ ବୃକ୍ଷ। ଅମୃତ ବୃକ୍ଷ। ସେଠି ବାଗବାଦିନୀ ଥିଲେ, ଦେବୀ ସରସ୍ୱତୀ ଥିଲେ। ତାଙ୍କୁ ସମସ୍ତେ କହିଲେ, ମା, ତମେ ତ ବିଦ୍ୟାର ମାଲିକ, ତମେ କୁହ ଆନା କ'ଣ ଦେବା? ଆଜି ପର୍ଯ୍ୟନ୍ତ ଯାହା ଯେତେ ଶବ୍ଦ ସୃଷ୍ଟି ହେଇଛି ବ୍ରହ୍ମାଙ୍କର ବେଦରେ, ସବୁ ଶବ୍ଦର ନାମକରଣ ତମେ ହିଁ କରିଛ, କୁହ କ'ଣ କରିବା? କହିଲେ, ଭାଣ୍ଡ ଅର୍ଥ ପାତ୍ର, ତେଣୁ ଅମୃତ ଭାଣ୍ଡରୁ ଏହା ଖସିଛି, ମାନେ ଆମେ ଦେବା ଅମୃତ ଭାଣ୍ଡ ଦେବା। ପୁଣି ଭାବିଲେ ଭଲ ଶୁଭୁନି, ଆକୁ ଭଣ୍ଡା ଦେବା, ଅମୃତ ଭଣ୍ଡା ଦେବା। କଥାଟା ମନକୁ ପାଇଲା ଏବଂ ସେ ବୃକ୍ଷ ନାମ ଅମୃତ ଭଣ୍ଡା ହେଲା। ସ୍ୱର୍ଗର ଜିନିଷ ସ୍ୱର୍ଗରେ ରହିଲା, କିନ୍ତୁ ଦେବର୍ଷି ନାରଦ ଧୈର୍ଯ୍ୟ ଧରି ପାରିଲେନି।
ସେ କହିଲେ, ହେ ତ୍ରିଦେବ, ଆମେ ଦେବତାମାନେ ଯେଉଁ ଶାନ୍ତି ପାଉଛେ ତାହା କେବଳ ମନୁଷ୍ୟ ଲୋକ ପାଇଁ, ନରଲୋକ ପାଇଁ, ନରବାସୀ, ମର୍ତ୍ତ୍ୟବାସୀ। ଏଇ ଆମେ ଯାକୁ ମୁଁ କହିଲି ଏବେ ନରବାସୀ। ମର୍ତ୍ତ୍ୟ ଅର୍ଥ କ'ଣ? ମର୍ତ୍ତ୍ୟ ଅର୍ଥ ମନୁଷ୍ୟ। ଯେଉଁଠି ଦେବତା ରହିଲେ ତା ଦେବଲୋକ, ଯେଉଁଠି ନାଗ ରହିଲେ ତା ନାଗଲୋକ, ଯେଉଁଠି ମର୍ତ୍ତ୍ୟ ରହିଲେ ତା ମର୍ତ୍ତ୍ୟଲୋକ। ମର୍ତ୍ତ୍ୟ ଅର୍ଥ ମନୁଷ୍ୟ, ସେଥିପାଇଁ ଏମିତି କହିଲା। ତେଣୁ ସେମାନଙ୍କ ପାଖରେ ଆମେ ଏ ବୃକ୍ଷ ପହଞ୍ଚେଇବା। ମୋତେ ଅନୁମତି ମିଳୁ, ମୁଁ ଏ ଚାରା ଗୁଡ଼ିକୁ ମର୍ତ୍ତ୍ୟର ସର୍ବତ୍ର ରୋପଣ କରିବି, ଧରିବି ମନୁଷ୍ୟ କୃଷକ ରୂପ, ଏବଂ ମୁଁ ସେଠି ସେ ପର୍ଯ୍ୟନ୍ତ ରହିବି, ସେ ପର୍ଯ୍ୟନ୍ତ ଉପସ୍ଥିତ ହେବି ଯେପର୍ଯ୍ୟନ୍ତ ଏହା ପୁଷ୍ପିତ ବା ପଲ୍ଲବିତ ନ ହେଇଛି। ମୋତେ ଅନୁମତି ମିଳୁ। ଦେବତାମାନେ ଖୁସି ହେଲେ। ସମସ୍ତେ ମୁଖ୍ୟ ସଚିବ ତିନି ଜଣ ତିନି ଦେବ ତାଙ୍କ ମୁଖକୁ ଅନେଇଲେ। ସମସ୍ତେ ଉଚ୍ଚକଣ୍ଠରେ କହିଲେ, ସାଧୁ ସାଧୁ ନାରଦ, ସାଧୁ ଦେବର୍ଷି, ସାଧୁ ଏ ଉଦ୍ୟମ। ମନୁଷ୍ୟମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଆପଣ ଯେଉଁ ଚିନ୍ତା କଲେ, ଏ ଚିନ୍ତା ପାଇଁ ଆପଣ ସର୍ବଦା ସର୍ବତ୍ର ପୂଜ୍ୟ ହେବେ ଏବଂ ଆପଣଙ୍କ ନାଁ ସେ ପର୍ଯ୍ୟନ୍ତ ଏ ଧରାଧାମରେ ରହିବ, ସ୍ୱର୍ଗପୁରରେ ରହିବ, ପାତାଳରେ ରହିବ, ତିନି ଲୋକରେ ରହିବ। ସମସ୍ତେ ଆପଣଙ୍କୁ ଦେବର୍ଷି ନାମରେ ନାମିତ କରିବେ। ଏଇ ଅମୃତ ଯାହାକୁ ଆମେ ଖାଉଛେ, ଅମୃତ ଭଣ୍ଡା। ଅମୃତ ଶବ୍ଦର ଅର୍ଥ ହେଲା ସ୍ୱାଦିଷ୍ଟ। ସ୍ୱାଦିଷ୍ଟ ନବରସର ସମ୍ମିଶ୍ରଣରେ ଯେଉଁ ସ୍ୱାଦ ବାହାରେ ତାହା ହିଁ ଅମୃତ। ସେଇ ଅମୃତ ଭଣ୍ଡା ଆମ ପାଇଁ କିଭଳି ସ୍ୱାସ୍ଥ୍ୟକାରକ, ଶକ୍ତିକାରକ, ମେଧାକାରକ, ବୁଦ୍ଧିକାରକ ଓ ପ୍ରାଣରକ୍ଷକ, ତାହା ତ ଆପଣ ଅନୁଭବ କରୁଛନ୍ତି ନା? ଯଦି ଆପଣଙ୍କ ବାଡ଼ିରେ କିଛି ପାଚିଲା ଅମୃତଭଣ୍ଡା ଅଛି, ପଠାନ୍ତୁ ନା। ହଁ, କବାଟ ଖୋଲନ୍ତୁ, ଆପଣଙ୍କ ଦ୍ୱାର ଦେଶରେ ବା ମୁଁ ଠିଆ ହେଇଛି। କ'ଣ ଦେବେନି? ହଉ, ନଦେଲେ ନାହିଁ, କ'ଣ ହେଲା, ରହିଲି। କିନ୍ତୁ ଭୁଲିବେନି, ହଁ, ଶନିଚଳନ ହେଇଛି, ଶନିଚଳନ। ହଁ, ସେଥିପାଇଁ କି ଏପ୍ରିଲ 14 ତାରିଖରେ ହନୁ ଗୀତା ପଠେଇଛି। ତାକୁ ସ୍ନାନ ଶୁଦ୍ଧ ହୋଇ ପ୍ରଭାତରେ ହେଉ ବା ସନ୍ଧ୍ୟାରେ ହେଉ ଶୁଣିବେ। ସେଥିରେ କିଛି ମନ୍ତ୍ର ବି ଦେଇଛି, ସେ ମନ୍ତ୍ରକୁ 21 ଥର ପାଠ କରିବେ। କିଛି ଶ୍ରୋତା ଏ କ୍ଷେତ୍ରରେ ଅଗ୍ରସର ହେଲେଣି, ଆପଣ କରନ୍ତୁ ନା, ଆପଣଙ୍କର ମଙ୍ଗଳ ହେବ। ଆଉ ଆପଣ ମଙ୍ଗଳ ରହିଲେ ମୁଁ ଖୁସି ହେବି। ରହିଲି, ନମସ୍କାର।